ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆପଣ ଆଜି ଦେଖୁଛନ୍ତି ମୁଁ ମୋ କିଚେନରେ କ'ଣ ବାଢ଼ିଛି, ଯେଉଁଟାକି ଚୁନା ମାଛ ମାନେ ମହୁରାଳି ମାଛର ପତୁଆ ପତ୍ରପୋଡ଼ା। ମୁଁ ଏଇଥିରେ କଦଳୀ ପତ୍ର ୟୁଜ୍ କରିଛି। ଆପଣ ଚାହିଁଲେ ଶାଳ ପତ୍ର ଆଉ କଖାରୁ ପତ୍ର ବି ୟୁଜ୍ କରିପାରିବେ। ତ ଏଥିପାଇଁ କ'ଣ ଆବଶ୍ୟକ ଉପକରଣ ଆପଣ ଜାଣିବାକୁ ଇଚ୍ଛା କରୁଥିବେ ଆଉ ପ୍ରୋସିଜିଅର ବି ଜାଣିବାକୁ ଇଚ୍ଛା କରୁଥିବେ। ତ ଚାଲନ୍ତୁ ଆମେ ଦେଖିବା ଏଇ ପତୁଆଟି ଆମର କେମିତି ବନି। ମାଛ ପତୁରି ପାଇଁ ଆମକୁ ଦରକାର, ଦେଖନ୍ତୁ ମୁଁ ଏଇଟା ଛୋଟ ମାଛ ଯେଉଁଟା ମହୁରାଳି ମାଛ ନେଇଛି, ଛୋଟ ମାଛ, ପିଆଜ, ଧନିଆ ପତ୍ର, ରସୁଣ 10ଟା କୋଳା ନେଇଛି, ଆଉ ଆମ୍ବ, କଞ୍ଚା ଆମ୍ବ। ଆଉ କଞ୍ଚା ଆମ୍ବ ଯେଉଁମାନଙ୍କୁ ନ ମିଳୁଛି ସିଏ ଆମ୍ବୁଲ ୟୁଜ୍ କରିପାରିବେ, ଆଉ ନହେଲେ ଖଟା ପାଇଁ ତେନ୍ତୁଳି ବି ୟୁଜ୍ କରିପାରିବେ। କିନ୍ତୁ ଏବେ ସିଜନରେ ଯେହେତୁ ଆମ୍ବ, କଞ୍ଚା ଆମ୍ବ ମିଳୁଛି, ତ ତା'ର ଟେଷ୍ଟଟା ଟିକେ ଅଲଗା ଆଉ ସ୍ମେଲଟା ବି ବହୁତ ବଢ଼ିଆ ଆସେ। କଞ୍ଚା ଲଙ୍କା ସେଇଟା ଅପସନାଲ୍, ଆପଣ ଯେତେ ୟୁଜ୍ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର। ସୋରିଷ ତେଲ, ଲଙ୍କା ଗୁଣ୍ଡ, ଗରମ ମସଲା ଯେଉଁଟାକି ମୁଁ ଘର ତିଆରି ଗରମ ମସଲା ୟୁଜ୍ କରିଛି, ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ ମୁଁ ଏଥିପାଇଁ ଯେଉଁ ମସଲା ନେବି ସେଇ ମସଲା ହେଉଛି 2ଟା ବଡ଼ ଚାମଚ ମୁଁ ନେଇଛି ସୋରିଷ, ଗୋଟେ ବଡ଼ ଚାମଚ ନେଇଛି ଜିରା। ଏଥିରେ କଞ୍ଚା ଲଙ୍କା ମୁଁ 2ଟା ପକେଇଛି, ଆପଣ ଯେତେ ଆପଣଙ୍କ ଇଚ୍ଛା ଅନୁସାରେ ପକେଇବେ। ଆଉ ରସୁଣ 4ଟା କୋଳା ପକେଇଛି, ଆଉ ୟାକୁ ଘଣ୍ଟାଟେ ଆଗରୁ ମୁଁ ବତୁରେଇକି ରଖିଛି। ଆଉ କଦଳୀ ପତ୍ର, କଦଳୀ ପତ୍ର ତ ପତୁଆ ପାଇଁ ଆମକୁ ଦରକାର, ତ କଦଳୀ ପତ୍ର ମୁଁ ୟୁଜ୍ କରିଛି। କଦଳୀ ପତ୍ର ବଦଳରେ ଆପଣ ଶାଳ ପତ୍ର କିମ୍ବା କଖାରୁ ପତ୍ର ବି ୟୁଜ୍ କରିପାରିବେ। ପ୍ରଥମେ ଆମେ ଧୋଇ ଦେଇକି ତା ଦେହରେ ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ସ୍ପୁନ୍ ଆଉ ଲଙ୍କାଗୁଣ୍ଡ ସାମାନ୍ୟ ପକେଇକି ଟିକେ ଗୋଳେଇକି ରଖିଦେଇଥାନ୍ତୁ ଭଲକିନା। ଦେଖନ୍ତୁ 15 ମିନିଟ୍ ହେଇଗଲା। ଆମେ ଏବେ କ'ଣ କରିବା, ଆମର ଯେଉଁ ମସଲା ଏଥିରେ ପକେଇବା। ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ବାଟି ବି ଦେଇଛି। 2ଟା ବଡ଼ ଚାମଚ ନେଉଛି ମସଲା, ତା ଦେହରେ ରସୁଣ, ଲଙ୍କା ଆଉ ଦେଖେଇଥିବା ସବୁ କଞ୍ଚା ପିଆଜ, ଧନିଆ ପତ୍ର। ଆମର ତ ଲୁଣ ପ୍ରଥମରୁ ଲୁଣ ହଳଦୀ ଦେଇକି ଆମେ ରଖିଥିଲେ, ଆପଣ ଚାହିଁଲେ ଆଉ ଟିକେ ଲୁଣ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ ମୁଁ କଟା ଆମ୍ବ ଯେଉଁ ନେଇଛି ତାକୁ ପକେଇଦେଲି। ଆଉ ଏବେ 2ଟା ବଡ଼ ଚାମଚ ନେଲି ସୋରିଷ ତେଲ, ତାକୁ ଏବେ ପକେଇକି ଭଲକିନା ଗୋଳେଇ ଦେବା। କଞ୍ଚା ସୋରିଷ ତେଲ ପକେଇବେ ଆଉ ଉପରୁ ଗରମ ମସଲା ହାଫ୍ ସ୍ପୁନ୍ ପକେଇଦେବେ। ଦେଖନ୍ତୁ ମୁଁ ପତ୍ର ଦୁଇଟାଙ୍କ ଧୋଇ ଦେଇଛି, ଆଉ ଏବେ ଉପରେ ଟିକେ ତେଲ ଆମେ ଲଗେଇଦେବା। ଆଉ ଆପଣଙ୍କର ଏମାଉଣ୍ଟଟା, ମୋର ଏମାଉଣ୍ଟଟା କମ୍ ଅଛି ବୋଲି ମୁଁ ଏଥିରେ ଟୁଥପିକ୍ ୟୁଜ୍ କରିବି, ଆଉ ଆପଣଙ୍କର ଅଧିକ ହେଲେ ଆପଣ ସୂତାରେ ବାନ୍ଧି ପାରିବେ। ମୋର ଏମାଉଣ୍ଟଟା ବହୁତ କମ୍ ଅଛି। ଆଉ ଟୁଥପିକ୍ ୟୁଜ୍ କଲେ ବି ସେଇଟା କାଠର ୟୁଜ୍ କରିବେ, ପ୍ଲାଷ୍ଟିକ୍ର ୟୁଜ୍ କରିବେନି। ଏବେ ନିଆଁରେ ଟିକେ ଆପଣ ଦେଖେଇଦେବେ ଆପଣଙ୍କର କଦଳୀ ପତ୍ରକୁ, ନହେଲେ ଫାଟିଯିବ ବାନ୍ଧିଲା ବେଳକୁ। ଟିକେ ନିଆଁରେ ଦେଖେଇଦେବେ। ତ ଏବେ ଆମେ ଆ ଦେହରେ ସବୁ ମାଛ ଏବେ ରଖିବା। ତାପରେ ତାକୁ ଏମିତି ଗୁଡ଼େଇ ଦେବା, ଦେଖିକି ଗୁଡ଼େଇବେ। ଦେଖନ୍ତୁ ମୁଁ ଆପଣଙ୍କୁ କହିଥିଲି ଏପଟୁ ଫୋଲ୍ଡ କରିକି ଏମିତି ଲଗେଇଦେଲି ଟୁଥପିକ୍। ଏଇଟା ବହୁତ ଇଜି ହେଲା। ଆଉ ଏଇଟା ବହୁତ କମ୍ ମୋର ଆମାଉଣ୍ଟ ଅଛି। ଆପଣ ଯଦି ଅଧିକ ଆମାଉଣ୍ଟ ଥିବ, ତାହେଲେ ଆପଣ ତାକୁ ସୂତାରେ ବାନ୍ଧିଦେବେ।
ଆପଣ କଡ଼େଇ କିମ୍ବା ପ୍ୟାନ୍, ଆଲୁମିନିୟମ କଡ଼େଇ କିମ୍ବା ପ୍ୟାନ୍, ନହେଲେ କିମ୍ବା ନନଷ୍ଟିକ୍ ତାୱା ବି ଯେଉଁ ଅଛି, ସେଇ ତାୱା ଯେଉଁଟାକି ଆମେ ଦୋସା ତିଆରି କରୁଛେ, ତ ସେଇ ତାୱାରେ ଆପଣ ଟିକେ ତେଲ ପକାଇଦେବେ ଆଗେ। ଦେଖନ୍ତୁ, ତେଲ ଗରମ ହେଇଗଲା। ଆପଣ ଏମିତି ଉପରେ ରଖିଦେବେ। ରଖିଦେଇକି
ଆପଣ ହେଇଗଲା, ମୁଁ ତାକୁ ଓଲଟେଇ ଦେଇକି ଆର ପଟ ସାଇଡ଼୍ କରିଦେଲି। ଆଉ 5 ମିନିଟ୍ ଭିତରେ ଇଏ ହେଇଯିବ।
ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ ଭଲ କିନା ପୋଡ଼ି ହେଇଗଲା। ଆମେ ତାକୁ ଏବେ ବାହାର କରିଦେବା।
ଏବେ ହେଇଗଲା। ଆମେ ଟିକେ ଦେଖିକି କାଢ଼ିବେ। କାଠର ଦେଇଥିଲେ ବୋଲି ଖାଲି ପୋଡ଼ି ଯାଇଛି, ନହେଲେ ସେ ମେଲ୍ଟ ହେଇଯାଇଥାନ୍ତା। ଆଉ ବହୁତ ଭଲ କିନା ହେଇ ବି ଯାଇଛି, ଦେଖିପାରୁଥିବେ। ବହୁତ ଗରମ ବି ହେଇଛି। ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ମସଲା ବଢ଼ିଆ କିନା ସିଝି ଯାଇଛି। ଆଉ ମାଛ ତ ଦେଖୁଥିବେ, ଭଲ କିନା ସିଝି ଯାଇଛି। ଦେଖନ୍ତୁ, ମାଛ ବି ସିଝି ଯାଇଛି। ତ ପ୍ରସ୍ତୁତ ହେଇଗଲା ଆପଣଙ୍କର ଚୁନା ମାଛ